ମତେ ତୁଇ ଆର୍ ଦି କାଁ ନେବୁ ମନୁ ତୁଇ ଆର୍ ଦି କାଁ ନେବୁ?
ଦମ ଅଛେ କାଁ ଦେଖ ତ ବଲ। ହେ ଆଡୁ ଘାଟ ଆତ ଦେଖମା। ଆର୍ ଚାରିଟା ବହିବୁ ବଲ।
ତୁଇ ମୁଣ୍ଡ ନାନୀ କାଟା ତୋତେ ବୋହ।
ଏ ପାପଡ଼ ପିମ୍ପୁଡ଼ି ବିବାହ ହୋଇଗଲେ ଆକାଶେ ଉଡ଼ିଲା ଧୂଳି। ଏ ପାମ୍ପଡ଼ ପିମ୍ପୁଡ଼ି ବିବାହ ହୋଇଗଲେ ଆକାଶେ ଉଡ଼ିଲା ଧୂଳି। ଏ କାତର କଙ୍କଡ଼ା ମର୍ଦ୍ଦଳ ବଜାଏ।
ପିଲାମାନେ ଏ ପିଲେ ବାଘ କହିଦେବା, ବାଘ କହିଦେବା,
ଦେଇଦେବା, ଦେଇଦେବା।
ପଛରେ ପଙ୍ଖା ଲାଗିଯିବା। ଶୁଣ ତ, ସଭାରେ କାହାକେ ଠକବ ନା ମୁଁ କହୁଛେ ହେଲା।
ଭାଇ ଅଭିରାମ ଲେଖିଲେ କବିର ନାଁ କହୁତମି, ଯେନ୍ଟା ଗାଇମି କବିର ନାଁ କହେମି। ଅଭିରାମ ଲେଖିଲେ ପ୍ରଶ୍ନ ଉତ୍ତର ମାଳିକାରେ ପାପଡ଼ ପିମ୍ପୁଡ଼ି ବିବାହ ହୋଇଗଲେ ଗଗନ ଉଡ଼ିଲା ଧୂଳି,
ଗଗନେ ଉଡ଼ାଇ ଧୋଲି, କାତର କଙ୍କଣ ମୃଦଙ୍ଗ ଦିଏ ବେଙ୍ଗ ଦିଏ ହୁଳହୁଳି।
ବେଙ୍ଗ ଦେଲେ ହୁଳାହୁଳି।
କେତେ କହୁଛେ ଜାଣିଛ?
ହଳ ପାଣ୍ଡୁ ଅଛି ହଳିଆ ନଥାଇ,
ସୁନ୍ଦର ହେଉଛି ଚାଷ।
ଇଚ୍ଛାରେ ହଉଛି ଚାଷ। ଯେନ୍ଟା କହିବୁ କବିର ନାଁ କହିବୁ ଭାଇ। ହାଁ,
ହେ ଥେତା ହେଲେ ହେ ମାକଡ଼ ପିଲା ହେନ୍ତା ତୋର ମାକେ ହେନ୍ତା ବୁଲତା ବି ମତେ ଥେତା ବଲା ମୁଇଁ ତୋର ବଡ଼ ଭାଇ ଜ୍ୟେଷ୍ଠ ଭ୍ରାତା ପିତା ତୁଲ୍ୟ, ଜ୍ୟେଷ୍ଠ ଭାଇ ବାପା ସମାନ। ଯଦି ମତେ ଥେତା ବଲା ବେଳେ ତୋର ମାକେ ହେ ଖେପା ନାଇଁ ବୋଲୁଥିବା ହେଲେ।
ହେ ଗାତର କଙ୍କଡ଼ା ମର୍ଦଲ ବଜାଏ, ବେଙ୍ଗେ ଦେଲେ ହୁଳା। କବିର ନାଁ କହିବୁ ଆର୍ ଚାଣକ୍ୟ ମାରବୁ। ଅଭିରାମ ଲେଖିଲେ ପାପଡ଼ ପିମ୍ପୁଡ଼ି ବୁଝାବାର ଦମ ଅଛେ। ପାପଡ଼ ପିମ୍ପୁଡ଼ି ବିବାହ ହୋଇଗଲେ ଗଗନେ ଉଡ଼ିଲା ଧୂଳି, ଗାତର କଙ୍କଡ଼ା ମର୍ଦଲ ବଜାଏ, ବେଙ୍ଗେ ଦେଲେ ହୁଳାହୁଳି। ଆଜ୍ଞା ଯାଜ୍ଞବଲ୍କ୍ୟ ଲେଖିଲେ କାଣ? ଯାଜ୍ଞବଲ୍କ୍ୟ ଲେଖିଲେ ବାବୁ, ହଁ, ଏ ନଦୀ ତୀରେ କ୍ଷେତ୍ର ଥିଲେ ଧୋଇ ମରୁଡ଼ିର,
ଧୂଳି ମରୁଡ଼ିର ହେ, ଧୂଳି ମରୁଡ଼ିର।
ନଦୀ ତୀରେ କ୍ଷେତ୍ର ଥିଲେ ଧୋଇ ମରୁଡ଼ିର। ଯାଜ୍ଞବଲ୍କ୍ୟ ଲେଖିଲେ ବାବୁ, ନଦୀ ତୀରେ କ୍ଷେତ୍ର ଥିଲେ ଧୋଇ ମରୁଡ଼ିର। আর ଗୋଟେ କଥା, ଏ ଭାଷା ପର ପ୍ରିୟ ହେଲେ କି ସୁଖ ତାହାର।
କି ଦୁଃଖ ତାହାର ହେ, କି ଦୁଃଖ ତାହାର।
ମୋର ଏଇ ଦୁଇ ଭାଇ ହେନ୍ତା ହଉଛନ୍ ବାବୁ। ନଦୀ ତୀରେ କ୍ଷେତ୍ର ଥିଲେ ଧୋଇ ମରୁଡ଼ିର, ଭାର୍ଯ୍ୟା ପର ପ୍ରିୟା ହେଲେ କି ସୁଖ ତାହାର।
କି ସୁଖ ତାହାର।
ଯେନ୍ତା ଗାହକ ହେଇଛୁ ବାହାକେ କଥା କହିଦେବୁ, ସେନ୍ତା ଅବସ୍ଥା ହଉଛନ୍ ଏମାନେ। ଭାର୍ଯ୍ୟା ପର ପ୍ରିୟା ହେଲେ କି ସୁଖ ତୁମର ଭାଇ।
ହିନିସ୍ତା।
ହଁ, ମୋର ଭାଇ କହୁଛନ୍ ପର୍ତାପୁରିଆ ବଢିଆ ଗାହକଟେ କାଁ ବୋଲି। ଭାଇ ତମେ କେନ୍ତା ସେ ଫୋନ କରଛ ଦାଦା? ବିଷ କେ ନଉଛ, ଦଧି କେ ନଉଛ, ମତେ ନାଇଁ। ପିଲା ପାଟି ତମକୁ ନାଇଁ ଡାକବାର, ହେ ମାହାଜି ପାଟିରେ କୁଡ଼କୁଡ଼ି ହଉଥ।
ଶୁଣ ତ, ତମେ ବି ନେତ ଯେ ମାଗି ମାଗି ଖାଇବୁ ଯେ ତତେ ନେବେ ଲୋ।
ହଁ। ଏ ଭାର୍ଯ୍ୟା ପର ପ୍ରିୟା ହେଲେ କି ସୁଖ ତାହାର। ଏ ଭାର୍ଯ୍ୟା ପର ପ୍ରିୟା ହେଲେ କି ସୁଖ ତାହାର।
କି ସୁଖ ତାହାର ହେ, କି ସୁଖ ତାହାର।
ଭାର୍ଯ୍ୟା ପର ପ୍ରିୟା ହେଲେ କି ସୁଖ ତାହାର। ସୁଖ ନାହିଁ, ହଁ, ସବୁ ଦୁଃଖ।
ପୁରା ଦୁଃଖ।
କଥା ଅଛେ ଆଜ୍ଞା ମାନେ, ମୁଇଁ କହିଥିଲି ଭାଇ ମୋର ପଚରାଇଥିଲେ, ମୁଇଁ ତ କେତେ କେତେ ପଚରାଇଛେ, ଗୋଟେ ଆନ୍ସର ନାହିଁ।
ନିଜେ ସେମାନେ ପଚରେଇଥିଲେ, କଂସ କେଉଁ ଧନୁଯାତ୍ରା କରିଥିଲା, କୃଷ୍ଣଙ୍କର ପରମ୍ପରା କାଣା। ମୁଇଁ ଆଜ୍ଞା ଯେନ୍ଟା ଜାଣିଥିଲି ଉତ୍ତର ଦେଲି, ଯେନ୍ଟା ଦେଇଛେ ଉତ୍ତର। 5 ନମ୍ବର ପିରିୟଡ଼ ହେଲା। ଭାଇ, ମୁଇଁ ତ ଗୋଟେ କବି ମାନଙ୍କର କଥା ଅଚ୍ୟୁତାନନ୍ଦ ଲେଖିଛନ୍ ବୋଲି ପ୍ରମାଣ କଲି, କାଳିଦାସ ପ୍ରମାଣ କଲି, ତୁମରଟା ତୁମେ କହିବ ଭାଇ ବୋଲିଥିଲି। ହେଲେ କିଏ କହିଦେଇଛେ ଯେ କହିଛନ୍ ମାନେ ମୁଡ଼େ ମସଲା ନାହିଁ। ଭାଇ, ଯଦି କାର କଥା ମାନିକରି ଏନ୍ତା ପ୍ରଶ୍ନ କଲ, ସେ ଦୁଃଖେ ତମେ ହିଁ ପଡ଼ବ। ଯେ କର୍ମ କରେ ସେ ଫଳ ସେ ହିଁ ଭୋଗ କରେ।
ତାର ପେଟେ ପରେ ଚେନ୍ ଲାଗିଛେ।
ହଁ।
ଆର ମୋର ପେଟେ ଚେନ୍ ନାଇଁ ଲାଗି।
ଲଗାଇ କରବୁ ନାଇଁ କି?
ଏ ନା ଉଠୁନ ବାବୁ, ତୋର ପେଟେ ଚେନ୍ଟା ଲାଗିଛେ, ସେ ଚେନ୍ର କାମ କାଣା ଟିକେ କହିବୁ।
ଏ ସଜନୀ ରେ ମନ ଯାହା ଲାଗୁଛେ,
ଏ ସଜନୀ ରେ ମଜା ଲାଗୁଛେ, ଏ ସଜନୀ ରେ ମଜା ଲାଗୁଛେ, ଏ ସଜନୀ
ଏ ପିଣ୍ଡରୁ ପରାଣ ଛାଡ଼ି ଯାଉଛେ, ସଜନୀ ରେ ମନ ଯାହା,
ଏ ପିଣ୍ଡ ରେ ମଜା ଲାଗୁଛେ,
ସଜନୀ ରେ ଏ ପିଣ୍ଡରୁ ପରାଣ ଛାଡ଼ି ଯାଉଛେ, ସଜନୀ ରେ ମନ ଯାହା ଲାଗୁଛେ। ପିଣ୍ଡରୁ ପରାଣ ଛାଡ଼ି ଯାଉଛି।
ନା, ଗୋଟେ ଚିନ୍ତା କର, କହିବୁ ଟିକେ ଭଲ।
ମନ କେନ୍ତା ଲାଗୁଛେ?
ଯଦି ମୋର ପେଟେ ଚେନ୍ ନାଇଁ ଲାଗି,
ହଁ।
ତୋର ପେଟେ ଚେନ୍ଟା ଲାଗିଛେ, ଚେନ୍ର କାମ କାଣା?
ହଁ। କାମ କାଣା? ବଢିଆ ପଏଣ୍ଟ ଜାଣିଯିବ। ହେ ଲବ କୁଶ ଜାଲା ଭାଇ ରେ, ମାନେ ମାମୁ ଭଣଜା ହୋଇ ରେ, ମାନେ ମାମୁ ଭଣଜା ହୋଇ।
ଲବ କୁଶ ଜାଳା ଭାଇ ରେ, ମାନେ ମାମୁଁ ଭଣଜା ହୋଇ ରେ,
ଲବ କୁଶ ଜାଲା ଭାଇ ରେ, ମାନେ ମାମୁ ଭଣଜା ହୋଇ ରେ, ମାନେ ମାମୁ ଭଣଜା ହୋଇ।
ମାମୁଁ ଭଣଜା।
ଲବ କୁଶ ଜାଲା ଭାଇ ମାନ୍ୟ ମାମୁ ଭଣଜା ହୋଇ। ଏଟା ଦାଣ୍ଡି ରାମାୟଣର କଥା ବାବୁ। ହଁ, ପୁରାଣ ଦେଖ ଭାଇ, ପୁରାଣ ଦେଖବ, ପଢବ, ବନେ କରି ଆର୍ ସାହସ କରବ ପର୍ତ୍ତାପୁରିଆ ସାଙ୍ଗେ କୀର୍ତ୍ତନ କରବାର ଲାଗି। ହଁ।
ସ୍ଥଳ ପ୍ରମାଣ କଥା କହୁଛେ।
ହଁ,
ନାଇଁ କଣ ସେ ଗୁଟେ କଥା କି ସେମାନେ ନାଇଁ ଜାନି।
ଶୁଣ ତ, ମୁଁ କହୁଛେ, ମୁଣ୍ଡ କଥା କହୁଛେ ହାଟା ଭାଇବ୍ରେସନ।
କେନ୍ଟା ହବା କହିଦେ ତୁଇ।
ଆଜ୍ଞା, ମୁଁ ବାର ଗୋଟେ କଥା କହିଲି ନା।
ହଁ, ଏଟା ଠିକ କଥା। ଏ ସଜନୀ ରେ ମନ ଯାହା ଲାଗୁଛେ।
ଏ ସଜନୀ ରେ ମଜା ଲାଗୁଛେ, ସଜନୀ ରେ ମଜା ଲାଗୁଛେ, ସଜନୀ ରେ ମଜା ଲାଗୁଛେ, ଏ ସଜନୀ ରେ ମଜା ଲାଗୁଛେ, ସଜନୀ ରେ ମଜା ଲାଗୁଛେ, ମନରୁ ପରାଣ ଛାଡ଼ି ଯାଉଛେ, ସଜନୀ ରେ ମଜା ଲାଗୁଛେ, ସଜନୀ ରେ ମଜା ଲାଗୁଛେ, ସଜନୀ ରେ ମଜା ଲାଗୁଛେ, ସଜନୀ ରେ ମଜା ଲାଗୁଛେ, ପିଣ୍ଡରୁ ପରାଣ ଛାଡ଼ି ଯାଉଛେ, ପିଣ୍ଡରୁ ପରାଣ ଛାଡ଼ି ଯାଉଛେ, ସଜନୀ ରେ ମଜା ଲାଗୁଛେ, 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 ସଜନୀ ରେ ମଜା ଲାଗୁଛେ।
ହଁ। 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 ଭାଇ ମୋର କହିଥିଲେ କାଣା ଜାଣିଛୁ? ଏ ଭାଇ, ଭାଇ କହିଥିଲେ ମୂଳ ଖଣ୍ଡି ଖୋଜିଥିଲେ, ଖୋଇଥିଲେ କି କାଣା ବୋଇଲେ କେନ୍ ଥାନେ? ଯମୁନା ନଦୀ ତୀରରେ ରୋହିଣୀ ଦେବକୀ,
ରହିଣ ଯେ ସଖୀ ଆହେ, ରହିଣ ଯେ ସଖୀ,
ଏ ଯମୁନା ନଦୀ ତୀରରେ ରୋହିଣୀ ଦେବକୀ।
ରହିଲେ ଯେ ସଖୀ ଆହେ, ରହିଲେ ଯେ ସଖୀ।
ଯମୁନା ନଦୀକେ ଗାଧି ଯାଇଛନ୍ ବାବୁ, ଗର୍ଭବାରା ସହି ନାଇଁ ପାରି କରି। ହେ ରୋହିଣୀ, ରୋହିଣୀ କେତେ ନମ୍ବର ପତ୍ନୀ ବସୁଦେବଙ୍କର? ହେ ତ ଗୁଟେ ପ୍ରଶ୍ନ ନାଇଁ ଦେବା ଆଜ୍ଞା। ହରିବଂଶ ଦ୍ୱିତୀୟ ଖଣ୍ଡରେ କହିଲେ 107ଟା ପତ୍ନୀ ବସୁଦେବଙ୍କର ଆଜ୍ଞା ଥିଲେ। ହରିବଂଶ ଦ୍ୱିତୀୟ ଖଣ୍ଡ ଅଚ୍ୟୁତାନନ୍ଦ ଲେଖିଲେ ବାବୁ, 107ଟା ପତ୍ନୀ ଥିଲେ ବସୁଦେବଙ୍କର, ଜ୍ୟେଷ୍ଠ ପତ୍ନୀଙ୍କର ନାମ ରୋହିଣୀ ଏବଂ 107 ନମ୍ବର ଦେବକୀ ଆଏ। ହରିବଂଶ ଦ୍ୱିତୀୟ ଖଣ୍ଡ ପ୍ରମାଣ। ଯେନ୍ଟା କହୁଥିବ ଭାଇ, ପ୍ରମାଣ ଦଉଥିବ। ହଁ, ନାଇଁ ଜାନି କରେ ନବମ ସ୍କନ୍ଧରେ ଅଛେ ଷଡ଼ପୁତ୍ର ନାମ।
ଦେଖ ଟିକେ, ଦେଖ ଟିକେ, ମାନେ ଦେଖ ଟିକେ।
ଚ୍ୟାଲେଞ୍ଜ ମାରିକରି କହୁଛେ ହୋ।
ବୁଝିଲେ।
ଦ୍ୱାରିକା ଲୀଲାର କିଏ କହିଦେବା ପରେ ସେଟା ଶୁଣିଲ ବୋଲେ ତମେ ଏନ୍ତା ପରିସ୍ଥିତି ହେବ ଭାଇ।
ଓ ଠେଲା। ହଁ। କେନ୍ତା ନେନବା ସିଧେ ବୁଢ଼ ମଜି
ହେଟା ନାଇଁ କାବୋ, ମନୁଷ ନାଇଁ ପାରଲେ ମାହାଜି କାନ୍ଦେ କାଣା ଗୁଟେ ନାଇଁ ବୋଲସନ୍, ହେନ୍ତା ହଉଛନ୍।
ହଁ।
ସେ ତ କହିଲି କାଣା ସେ ବୁଝଲୁ?
ଶୁଣ ଦାଦା।
ଚାଣକ୍ୟ ଯାଜ୍ଞବଲ୍କ୍ୟ ଲେଖିଲେ, ନଦୀ ତୀରେ କ୍ଷେତ୍ର ଥିଲେ ଧୋଇ ମରୁଡ଼ିର, ଭାର୍ଯ୍ୟା ପର ପ୍ରିୟ ହେଲେ କି ସୁଖ ତାହାର।
क्या बात, क्या बात। ଆଚ୍ଛା।
ତୁମେ ବାହାକ ମାନେ ସ୍ତ୍ରୀଲିଙ୍ଗ କି ନାଇଁ?
ଶୁଣ ଦାଦା, ଯେତେବେଳେ ପୁରୁଷ ଆଜ୍ଞା ମାହାଜନ କାମ କରସି ଆର ମନୁଷ୍ୟ କାମ କରସି, ତାହାକେ ତ ଆମେ ରଙ୍ଗା ବୋଲି କହେସି।
ହଁ। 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 ହଁ, ସମ୍ବଲପୁର ଶୀତଳ ଷଷ୍ଠୀକେ ଯିବୁ।
ସେ ଖୁରି ବି ମାରିବା।
ହଁ।
ଟ୍ରେନରେ ଯିବ।
10 ଟଙ୍କା ତ ତେଲ ବି ଟିକେ ମଖାବା।
ହଁ।
ସେ କାଣା ସେ ହେଲା ରଙ୍ଗୁଆ ହେଲା, ଗାଉଛି ଆର୍ ପଳଉଛି ବୋଲେ ବୁନୁ କାହାର ଆଇନ ଯାଉଥିଲା, ସେ ତ ଗାଉଥିଲା ବେଲେ
ଏକଲା ଠିଆ ହେଇଦେଲେ ଏକଲା ହେଇତିତା।
ରଙ୍ଗୁଆ।
ଯେତେ
ହଁ ବୋ, ଇଟା ଗୋଟେ କାଣା ଏଟା?
ଓକିଲିଆ କଥା ଟିକେ ଆସିବି।
ଆରେ ଇଟା ଗୋଟେ ଦତି ଡେଞ୍ଜର ବାହାକେ ଯେନ୍ଟା ବ୍ରହ୍ମାଣ୍ଡର ବାହାକ ମାନେ କରି ନ ପାରନ୍, ଏଟା ଖେଳି ଦେଖା ପାଇଲା।
ହୁଁ। ହଁ, ମାତ୍ରା ବାଦ୍ୟ ଗୋଟେ ଗୋଟେ ବଜା ଦବ।
ଏଟା আমি ଶପଥ ଭାଇ କହୁଛେ, ଯେତେବେଳେ ଫାଷ୍ଟ ଭାଇ ମୁଡି ଦଉଥିଲି କେନିଟା ଆମର ବଲାଙ୍ଗୀରରେ ପୁରେନ୍ଦ୍ର ମୁଇଁ ହେ ଟାଇମରେ ବୁଡୁ ମାର ଖେଳିଥିଲା, ବୁଝିଲୁ କି ନି?
ହଁ। ହଁ। ହଁ।
ଯେ ଫାଷ୍ଟ ମତେ ବଜେଇ ଗଲା, ଯେ ସେନେ ଦେଖଲା ଯେ ପୁରେନ୍ଦ୍ର କେନ୍ତା ବି ବୁହିଲା ବେଲା।
ହଁ। ହଁ, ପଛାଡ଼େ ଆଜ୍ଞା ବୁଝଛୁ ତ।
ହଁ, ଫାଷ୍ଟ ମାନେ ଦେଖଲା ନା ସେନେ ତାମାନେ ଫିର ସେ ବୁହିଲା ତ କେତେବେଳେ ଦୁଇ ନମ୍ବର ଷ୍ଟେଜରେ ବଲାଙ୍ଗୀର ଆମର ଯେନ୍ ପସନ୍ଦ ଚାପାନ ମୁଢ଼େ ବହିଲି, ତା ସାଙ୍ଗେ ଫିଲ୍ମ ବି ଥିଲା, ସେ ଥିଲା ଆମ ସୁଧୀର ଖନା ଆମେ ଥିଲି ଖାଲି ବାଲା ମୁଢ଼େ ବହିଲା ଢା ତା ଦେଖାବୁନି ଢା ପଡିଲା ଢା ହବ।
ହଁ। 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 ଦେଖ ତ ବଜା।
ଏଇଟା କଣା ଗିଟା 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 ଗିଟା, ଏଇଟା କା କଥା ଏଇଟା?
ହେତାକେ ବଡ଼ ଲାଗୁଥିବ ବାବୁ।
ଏଇଟା କା କଥା ଏଇଟା? ଗିଟା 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 ଗିଟା, ଏଇଟା କା ବଡ଼ କଥା ଏଇଟା?
ଛାଡ଼ଛି।
ଏ ମୂଳ।
ଏଇଟା କା କଥା ଏଇଟା?
ଛାଡ଼ ଛାଡ଼ ଛାଡ଼।
ଛାଡ଼ ପାନି ଶୁଣ ତ, ହେନ୍ତା ବାକି ସାନା ଲାଗିବ ନା ନା।
ହେ ମାହାଜିକର ପାର୍ଟି ନା ବଜେଇ ଜାନବା
ଇଟା ଦଦି
ବଜା।
ପଚରାବୁ ହାରି ଇଟା ଭାଇ କହୁଛି, ଶପଥ କହୁଛି ହାରିଟା ଫାଟ ମୁନି।
ହଁ, ବଜା ବଜା, ସେଟା ବୁଝାବୋ।
ଇଏ ଦେଖ।
ହେଟା ବହୁତ ବୋହି ପାରବୁ କାଁ ଯେ? ଇଟା ବହୁତ ବହୁତ ଦେଖମା, ବହୁତ ଦେଖମା।
ନାଇଁ ବୁଝେ, ବୁଝେ। ଏଇଟା ଗୋଟେ କଥା ଏଇଟା।
ହଁ, ଦୁହି ଆଡୁ ବଜା ତ ଦେଖମା।
କାଲା ଉଆ ଉଆ ଦେଖ ତାରି ଦୋଷୀ ନା କର ତୁଇ
ଆର୍ ଗୋଟେ ମୁଡେ ଭୁଆଟା ଆନ।
କାଇଁ ପାସ୍ ନାଇଁ, କାଇଁ ଟେନସନ ବାଦା ଚନା ବାଦା ଫନା।
ହବ ସେ ଗାହକର ଦୁର୍ବଳ ଦେଖିକରି ତୁଇ ନ କହୁଛୁ। ଗାହକ ହେଟା ଗାଁଟି ତମେ ଠିଆ ହେଇଛ ଭାଇ, ସେ କହୁଛେ ତମର ଇଜ୍ଜତ କାଣା ରହୁଛେ ଭାଲ? ଗାହକରେ ଗଣନା ହଉଛ ଭାଲ? ଚିନ୍ତା କର।
ଆରେ ଯଦି ଖେଳ ଦୁଇଟା ଶିଖବା ଯଦି କେତେ ବୁନିଆ ଯଦି ଯେ।
ଘୁଣ୍ଟୁ କୁଡ଼ା ନଚେଇ ଯାଉଥିଲୁ କାଁ? ନାଇଁ ପଡ଼େ, ନାଇଁ ପଡ଼େ।
ଓ ପଡ଼ବା ବତିଆ ସଦାଇ ମିଶେ ଗାଁ ଗଣା କରି ମିଶେ ନା କରି ବୁଝିଲୁ କି
ଯେ ବି ବିଜେପୁର ଭିତରେ ଖାଲି ଦେଖଉଛେ ବଲ,
ବାଘ କୁଇ
ତୁଇ ଠିଆ ନାଇଁ ହେଇଥିବୁ ବଲ।
ନାଇଁ ସେ ଲୋକ ନାଇଁ ଚିହ୍ନି ପଇଲା ଆଣି ହେନ୍ତା ଖେଳ ଦେଖ ଭଲ ଆସେ ଟିକେ ଜଗି ଗିଟା ଗିଟା ଖୁଡ଼ ଜଗି ଗିଟା ଗିଟା ଖୁଡ଼ ଏସବୁ ଖାନା।
ହଁ। ସାଧନଟେ ମାର ତ ଘା, ସାଧନଟେ ଘା ମାର ତ, ସାଧନଟେ ମାର ତ ଘା, ଦମ ଅଛେ ବୋଲେ ଉଣ୍ଡିବୁ ବଲ।
ଉଠ। ଦେଖି ତ ତମ ହେତିରେ ହାଲି।
ଆରେ ନାଇଁ ବୋଲୁଛୁ, ନା ହେଲେ ବାଟ ନାଇଁ ପ। କମିଟିର ନିର୍ଦ୍ଦେଶରେ ଆମେ ଚଲୁଛୁ, ନା ହେଲେ ତମେ ବାଟ ନାଇଁ ପ।
ମୂଳ ଖଣ୍ଡି ଦେବକୀଙ୍କ, ମୂଳ